ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟକୁ ସ୍ୱାଗତ। ଆପଣମାନେ ଆମର ଏଇ ଅଳ୍ପ ସମୟ ବ୍ୟବଧାନ ଭିତରେ ଆପଣଙ୍କୁ ନିମନ୍ତ୍ରଣ ଦେଇଥିବାରୁ ଏବଂ ଆପଣ ପୁଣି ଆସିଥିବା ହେତୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ମୋ ସହିତ ଆଜି ଅଛନ୍ତି ଏ ପ୍ରେସ୍ ବାର୍ତ୍ତାରେ ବରିଷ୍ଠ କଂଗ୍ରେସ ନେତା ତଥା ମୁଖପାତ୍ର ଶ୍ରୀ ମନୋରଞ୍ଜନ ଦାସ ଏବଂ ମୋର ଅନ୍ୟତମ ସହଯୋଗୀ କଂଗ୍ରେସ ନେତ୍ରୀ, ଆମ ସମସ୍ତଙ୍କର ବଡ଼ ଭଉଣୀ ରଶ୍ମି ଅପା ଅଛନ୍ତି। ଦୀର୍ଘ 3-4 ଦିନ ଧରି ରାଜ୍ୟର ଗଣମାଧ୍ୟମରେ ଗୋଟିଏ କଥା ବହୁତ ଆଲୋଚନା ହେଉଛି। ପ୍ରାୟ ଖବରକାଗଜର ପ୍ରଥମ ପୃଷ୍ଠାରେ ଦେଖାଯାଉଛି, ରାଜ୍ୟର ଓଡ଼ିଶାରେ ଏଭଳି କେବେ ହେଲେ ଏତେ ପରିମାଣରେ ଟଙ୍କା ଜବତ କରାଯାଇନଥିଲା, ଏତେ ପରିମାଣର ନୋଟକୁ ସିଜ୍ କରାଯାଇନଥିଲା। ଏବେ ଅସମର୍ଥିତ ସୂତ୍ରରୁ ବୁଝାପଡ଼ୁଛି ବା ଯାହା ଜଣାପଡ଼ୁଛି, ପାଖାପାଖି 300 କୋଟି ଟଙ୍କାର, 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ଆୟକର ବିଭାଗ ବିଭିନ୍ନ ମଦ ବ୍ୟବସାୟୀଙ୍କ ଚଢ଼ାଉ କଲାବେଳେ ତାଙ୍କ ଦପ୍ତର, ତାଙ୍କ ମଦ କମ୍ପାନୀ ଏବଂ ତାଙ୍କର କର୍ମଚାରୀ ତଥା ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କ ଘରୁ ଉଦ୍ଧାର ହେଇଛି। କୁହାଯାଉଛି ଯେ ସୁନ୍ଦରଗଡ଼ ଜିଲ୍ଲାର ରାଜକିଶୋର ସାହୁ, ଦେବରାଜ ସାହୁଙ୍କ ଦ୍ୱାରା ଦେଶୀ ମଦ ପ୍ରସ୍ତୁତି କରାଯାଉଥିବା କମ୍ପାନୀର ଶହ ଶହ କୋଟି ଟଙ୍କା ଜବତ କରାଯାଇଛି। ମୋର ଗୋଟିଏ କଥା, ଯଦି ମଦ କମ୍ପାନୀ ଏତେ ଗୁଡ଼ିଏ ଟଙ୍କା ଆୟ କରି ନିଜ ପାଖରେ ଠୁଳ କରୁଛନ୍ତି, ଏ କଥା ରାଜ୍ୟରେ ଥିବା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଜାଣିପାରିଲା ନାହିଁ କାହିଁକି? ଏହା ଆମ ରାଜ୍ୟର ଏକ୍ସାଇଜ୍ ଡିପାର୍ଟମେଣ୍ଟର, ଏହା ତାଙ୍କର ପାରଦର୍ଶିତା କି? ରାଜ୍ୟରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ 5T ଅଣ୍ଡରରେ କି ନୁହେଁ? ଏ ଘଟଣାକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଜାଣିପାରିଲେ ନାହିଁ, ଇକୋନୋମିକ ଅଫେନ୍ସ ୱିଙ୍ଗ ଜାଣିପାରିଲା ନାହିଁ, ନିକଟସ୍ଥ ପୋଲିସ ମାନେ ଜାଣିପାରିଲେ ନାହିଁ, ଏପରିକି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି କୌଣସି ପଦାଧିକାରୀ ମାନେ ଜାଣିପାରିଲେ ନାହିଁ କିପରି? ନା ସମସ୍ତଙ୍କର ମିଲିଭଗତରେ ଏ କାରବାର ବର୍ଷ ବର୍ଷ ଧରି ଚାଲୁ ରହୁଥିଲା? ଏ ଟଙ୍କା ଗୁଡ଼ିକ ମଦ ବ୍ୟବସାୟରୁ ଆୟ କରିକି ରଖାଯାଇଛି ନା ଆସନ୍ତା ନିର୍ବାଚନ ପାଇଁ ଏ ଟଙ୍କାକୁ ନିର୍ଦ୍ଦିଷ୍ଟ କିଛି ହାତଗଣତି ମଦ ବ୍ୟବସାୟୀ, ତାଙ୍କ କର୍ମଚାରୀ ଏବଂ ତାଙ୍କର ବିଭିନ୍ନ ଅଧିକାରୀମାନଙ୍କ ଘରେ ଠୁଳ କରାଯାଇଛି? ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଇ ମଦ ବ୍ୟବସାୟୀଙ୍କ ଭିତରୁ ଜଣେ ମଦ ବ୍ୟବସାୟୀଙ୍କର କର୍ମଚାରୀ, ଯାହାଙ୍କର ଗୋଟେ ଭଡ଼ା ଘରେ ଅଛି, ଏଇ ରାଜକିଶୋର ସାହୁଙ୍କର ଯେଉଁ ମଦ ବ୍ୟବସାୟ ଅଛି, ତାଙ୍କ ମଦ ବ୍ୟବସାୟ, ତାଙ୍କ କମ୍ପାନୀର ଜଣେ କର୍ମଚାରୀଟିଏ, ମ୍ୟାନେଜର, ତାଙ୍କ ଘରୁ 30 କୋଟି ଟଙ୍କା ଆୟ ହେଇଛି। ଏବଂ ତାଙ୍କ ପଡ଼ୋଶୀମାନେ କହିଲେ, ଏଇ ନିର୍ବାଚନ, ଏଇ ଯେଉଁ 5ଟି ରାଜ୍ୟରେ ଯେଉଁ ନିର୍ବାଚନ ଚାଲିଥିଲା, ସେଇ ସମୟରେ ଏ ଟଙ୍କା ଗୁଡ଼ିକ ଆଣିକି କିଛି ଗାଡ଼ିରେ ଏମିତି ପେଟି ପେଟି କରି, ଦୁଇଟି ଗାଡ଼ି ଆସିଲା, ପେଟି ପେଟି କରି ତାଙ୍କ ଘରେ ରଖାଯାଇଛି, ଆମେ ଦେଖିଛୁ। ତାହେଲେ ଏ ଟଙ୍କା ଗୁଡ଼ିକ କାହାର? ଏବେ କୁହାଯାଉଛି ଏ ଟଙ୍କା ମଦ ବ୍ୟବସାୟୀଙ୍କର, କିଏ କହୁଛି ଏହା ବିଜୁ ଜନତା ଦଳର। କିନ୍ତୁ ପଡ଼ୋଶୀମାନେ ଯାହା କହୁଛନ୍ତି ଯେ ଏଇ ଟଙ୍କା ଗୁଡ଼ିକ ନିର୍ବାଚନ 5ଟି ରାଜ୍ୟରେ ଚାଲିଥିଲା ବେଳେ 7-8 ଦିନ ପୂର୍ବରୁ, ଅର୍ଥାତ୍ ଆଜି ହେଲା 9 ତାରିଖ, ତାମାନେ 30 ତାରିଖ, 29 ତାରିଖ ଭିତରେ ଏ ଟଙ୍କା ତାଙ୍କ ଘରେ ଠୁଳ କରାଯାଇଥିଲା। ଦୁଇଟି ଗାଡ଼ିରେ ଆସିଥିଲା, 30 କୋଟି ଟଙ୍କା ଠୁଳ କରାଯାଇଥିଲା। ଏ ଟଙ୍କା କୋଉ ରାଜ୍ୟକୁ ଯିବା ପାଇଁ ଠୁଳ କରାଯାଇଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନ। ଏ ପର୍ଯ୍ୟନ୍ତ ଏ ଟଙ୍କାର ସୋର୍ସ ଏ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କହିନାହିଁ, କେତେ ଟଙ୍କା କହିନାହିଁ, କୋଉ କୋଉ ମଦ ବ୍ୟବସାୟୀଙ୍କ ପାଖରୁ କେତେ ଟଙ୍କା ସିଜ୍ କରାଗଲା ଏ ପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। କିନ୍ତୁ ଯେଉଁ ସବୁ ଗୁଡ଼ିକ ତଥ୍ୟ ଗଣମାଧ୍ୟମରେ ଆସୁଛି, ତା ଅତ୍ୟନ୍ତ ବିଭ୍ରାଟ କଲା ଭଳି ଏକ ଗୁରୁତର ପରିସ୍ଥିତି ସୃଷ୍ଟି କରିଛି। ଯଦି ପଡ଼ୋଶୀ ଲୋକମାନେ କହୁଛନ୍ତି, ଆଶା 8 ଦିନ ପୂର୍ବରୁ ଦୁଇଟି ଗାଡ଼ିରେ ରାତିରେ ତାଙ୍କ ଘର ସାମ୍ନାକୁ ଦୁଇଟି ଗାଡ଼ି ବୋଝେଇ ଆସିଲା ଏବଂ ସେ ଗାଡ଼ିରୁ ପେଟିର ସବୁ ଦେଇକି ତାଙ୍କ ଘରେ ରଖାଗଲା, ସେଇ ପେଟିରେ ଟଙ୍କା ଥିବାର ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଧରିଛି। ତାହେଲେ ଟଙ୍କା ଗୁଡ଼ିକ ନିର୍ବାଚନର କିଛି ଦିନ ପୂର୍ବରୁ ତାଙ୍କ ଘରେ ରଖିବା, ଇଏ ଜଣେ ଭଡ଼ାରେ ରହୁଥିବା ଲୋକ, ତାର କ'ଣ 30 କୋଟି ଟଙ୍କା କିଏ ରଖିଛି ତା ଘରେ? କାହିଁକି ରଖିଛି? ତାହେଲେ ଏ କ'ଣ ତା ମାଲିକର ଟଙ୍କା ନା କୌଣସି ରାଜନୈତିକ ବ୍ୟକ୍ତିମାନଙ୍କର ଟଙ୍କା? କିଏ ସେ ରାଜନୈତିକ ବ୍ୟକ୍ତି ବା ରାଜନୈତିକ ଦଳର ଟଙ୍କା? ଇଏ ହେଉଛି ବଡ଼ ପ୍ରଶ୍ନ। ଆମର କଂଗ୍ରେସର ଦାବି, ଯେଉଁ ତଦନ୍ତକାରୀ ଅଧିକାରୀ ଇନକମ୍ ଟ୍ୟାକ୍ସର ଡିଜି ଏହାକୁ ଖୁଲାସା କରିବେ ବୋଲି ଆଶା। ଏଇ ଘଟଣାକୁ ନେଇ ଆମର ଦୁଇଟି କଥା। ଏତେ କୋଟି କୋଟି ଟଙ୍କା ଯେତେବେଳେ ଥାକ ମାରିକି ରଖାଯାଉଥିଲା ବିଭିନ୍ନ ଜିଲ୍ଲାରେ, ବୌଦ୍ଧରେ ରଖାଯାଇଛି, ସୁନ୍ଦରଗଡ଼ରେ ରଖାଯାଇଛି, ସମ୍ବଲପୁରରେ ରଖାଯାଇଛି, ବଲାଙ୍ଗୀରରେ ରଖାଯାଇଛି, ଚାରିଟି ଜିଲ୍ଲାର ଏତେ ଗୁଡ଼ିକ ଟଙ୍କା ଥାକ ମାରିକି ରଖାଯାଉଥିଲା, କାହାରିକୁ କିଛି ଇନଫର୍ମେସନ ନାହିଁ। ଏ ରାଜ୍ୟ କ'ଣ ଜଗନ୍ନାଥଙ୍କ ଦୟାରେ ଚାଲିଛି କି? କେହି କିଛି ଜାଣିପାରିଲେନି, କାହାରି ପାଖରେ ଟିକିଏ ଇନଫର୍ମେସନ ନାହିଁ। ଗୋଟେ ଇଣ୍ଟେଲିଜେନ୍ସ ବିଭାଗ ଅଛି ସରକାରଙ୍କର, ତାହା ଫେଲ୍, ପୋଲିସ ବିଭାଗ ଫେଲ୍, ଜିଲ୍ଲାପାଳଙ୍କ ଦପ୍ତର fail, sub collector fail, excise ବାଲା ଫେଲ୍, IT ବାଲା ଫେଲ୍। ତାହେଲେ କିଏ କେମିତି ଚାଲିଛି? ଏ କ'ଣ ଗୋଟିଏ ଦିନର କାରବାର କି ଯଦି ଏହା ମଦ ବ୍ୟବସାୟରୁ? ଇଏ ପ୍ରଥମ ପ୍ରଶ୍ନ। ତାହେଲେ ଏ ସବୁ ସଂସ୍ଥା କ'ଣ କରୁଥିଲେ ନା ସମସ୍ତେ ମିଲିଭଗତ ହୋଇ ଏ କାର୍ଯ୍ୟ କରୁଥିଲେ, ଲୋକ ଦେଖାଣିଆ ହୋଇ ଏ ପ୍ରକାର କାମଟି କରିଛନ୍ତି? ଦ୍ୱିତୀୟ କଥାଟି, ପ୍ରଧାନମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ସତ୍ୟର ଭାଷଣ ଦେଉଥିବା କଂଗ୍ରେସର ନେତୃବର୍ଗଙ୍କ ଘରୁ ଶହ ଶହ କୋଟି ଟଙ୍କା ସିଜ୍ କରାଯାଉଛି। ସେ କଂଗ୍ରେସର ସାଂସଦ ଝାଡ଼ଖଣ୍ଡର ଏବଂ ଧୀରଜ ସାହୁ ବୋଲି କୁହାଯାଉଛି। କଂଗ୍ରେସ ଦଳ ସବୁବେଳେ ସତ୍ୟ ନ୍ୟାୟ ଉପରେ ଆଜି ଚାଲିଛି, କାଲି ମଧ୍ୟ ଚାଲିବ। ପ୍ରଥମ କଥାଟି ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟରରେ କହିଛନ୍ତି ଯେ ଯେଉଁମାନେ ଏଇଭଳି ଟଙ୍କା ଆଦାୟ କରିଛନ୍ତି ସେ ସବୁକୁ ଫେରସ୍ତ କରିବେ। ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଆପଣଙ୍କର ଯେଉଁ ଦୁର୍ନୀତି ପ୍ରତି ଆପଣଙ୍କର ଯେଉଁ ଲଢ଼ୁଆ ମନୋବୃତ୍ତି, ଆମେ ମଧ୍ୟ ଧନ୍ୟବାଦ ଦେଉଛୁ। କିନ୍ତୁ କଥା ହେଉଛି, ଅନୁରାଗ ଠାକୁର ଆପଣଙ୍କର କେନ୍ଦ୍ର ଅର୍ଥମନ୍ତ୍ରୀ, ଆଜକୁ 6 ବର୍ଷ ପୂର୍ବରୁ ପାର୍ଲାମେଣ୍ଟରେ 38 ଜଣ ଲୋକ, ଯେଉଁମାନେ କି ଆପଣଙ୍କର ଅତି ନିକଟତମ ବନ୍ଧୁ, ଏପରିକି ସେମାନଙ୍କ ନାଁ ଟିକେ ମୁଁ ନେଇ ନେବା ପାଇଁ ଚାହୁଁଛି, ବିଜୟ ମାଲ୍ୟା, ମେହୁଲ ଚକ୍ସି, ନୀରବ ମୋଦି, ନିଶାନ ମୋଦି, ଲଳିତ ମୋଦି, ରାଜୀବ ଗୋଏଲ, ମୟୂରବେନ ପଟେଲ, ରିତେଶ ଜୈନ, ବର୍ଷା କାଲରା, ସଞ୍ଜୟ କାଲରା, ଯତୀନ ମେହଟା, ସୁଧୀର କାଲରା, ଚେତନ ଜୟନ୍ତୀଲାଲ, ଏଇଭଳି 38 ଜଣ ବ୍ୟକ୍ତି ଯେଉଁମାନେ କି ଭାରତବର୍ଷର ବ୍ୟାଙ୍କରୁ 10 ଟ୍ରିଲିୟନରୁ ଅଧିକ ଟଙ୍କା ଲୁଟ୍ କରି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରୁ କେତେ ପଇସା ଉଦ୍ଧାର କରିଛନ୍ତି? ଇଏ କ'ଣ ମୋଦି ଗ୍ୟାରେଣ୍ଟି ସେଠି ଫେଲ୍ ମାରିଗଲା କି ନା ମନେ ପଡ଼ିଲାନି? ସେମାନେ କ'ଣ ଆପଣଙ୍କର ବନ୍ଧୁ ବୋଲି ଭାରତବର୍ଷର ବ୍ୟାଙ୍କ ଗରିବମାନଙ୍କର ଟଙ୍କାକୁ ଲୁଟ୍ କରିବା ପାଇଁ ଅନୁମତି ଦେଇଛନ୍ତି କି? ଇଏ ହେଉଛି କଂଗ୍ରେସର ପ୍ରଶ୍ନ। ଦୀର୍ଘ 10 ବର୍ଷ ହେଲା ଏମାନଙ୍କ ପାଖରୁ କେତେ ଟଙ୍କା ଜବତ କରାଯାଇଛି, ତାଙ୍କର ସମ୍ପତ୍ତି ଜବତ କରାଯାଇଛି କି ନାହିଁ, ସେଥିରୁ କେତେ ଟଙ୍କା ମିଳିଛି, ଏ କଥାର ତଥ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟରରେ ରଖନ୍ତୁ, ତାଙ୍କ ସୋସିଆଲ ମିଡିଆରେ ରଖନ୍ତୁ ବା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ତଥ୍ୟ ରଖନ୍ତୁ। ଦୁର୍ନୀତିକୁ କଂଗ୍ରେସ କେବେ ହେଲେ ସହି ନାହିଁ। ନିଜର ମନ୍ତ୍ରୀମାନଙ୍କୁ ଜେଲ ପୁରେଇଛି। ସତ୍ୟ ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ ଯାହା ଆସିଲା ତା ଏସମ୍ପଟିଭ ଲସ୍, କିନ୍ତୁ ଦୁର୍ନୀତିକୁ କଂଗ୍ରେସ ସହ୍ୟ କରିନାହିଁ ନା କରିବ ନାହିଁ। କିନ୍ତୁ ଯେଉଁ ବାହୁସ୍ଫୋଟ ମରାଯାଉଛି, ଯେଉଁ ବଡ଼ ବଡ଼ କଥା କୁହାଯାଉଛି ଗଣମାଧ୍ୟମରେ, ସୋସିଆଲ ମିଡିଆରେ। ଦୟାକରି ଭାରତବର୍ଷର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଏ କଥାର ହିସାବ ରଖନ୍ତୁ। ଧନ୍ୟବାଦ। ବିଜେପି ସିବିଆଇ ତଦନ୍ତ ଦାବି କରିବା ସହଜ କଥା, କାରଣ CBI, income tax department, ED ଏଗୁଡ଼ିକ ବିଜେପିର ଫ୍ରଣ୍ଟ ୱିଙ୍ଗ, ଯେମିତିକି ୟୁଥ୍, ଷ୍ଟୁଡେଣ୍ଟ ଏବଂ ୱିମେନ୍ ଅର୍ଗାନାଇଜେସନ୍ ଭଳି ଏ ତିନୋଟି ତାଙ୍କର ଫ୍ରଣ୍ଟାଲ ଅର୍ଗାନାଇଜେସନ୍। ମୋର କହିବା କଥା, ଓଡ଼ିଶା କଂଗ୍ରେସ ଦଳ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଯେଉଁ ନିଷ୍ପତ୍ତି ଅନୁଯାୟୀ ଆମେ ଏହାର ଏକ ଜୁଡ଼ିସିଆଲ ଇନକ୍ୱାରି ଡିମାଣ୍ଡ କରୁଛୁ। ଏସ୍ଆଇଟି ଗଠନ କରାଯାଉ ଏବଂ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଏହାର ଇନକ୍ୱାରି କରାଯାଉ। କାରଣ ଇଏ 300 କୋଟି ଟଙ୍କା ବୋଲି ଯେଉଁ ଅସମର୍ଥିତ ସୂତ୍ରରୁ ପ୍ରକାଶ ହେଉଛି, ଏବେ ସୁଦ୍ଧା ଗଣତି ଚାଲିଛି, ଆହୁରି କେତେ ବାହାରିବ, ଆଉ କେଉଁ ମଦ ବ୍ୟବସାୟୀମାନଙ୍କୁ ଚିହ୍ନଟ କରାଯାଇଛି। ସମ୍ପୂର୍ଣ୍ଣ ମଦ ବ୍ୟବସାୟୀଙ୍କ କାରବାର ସରିନି, ଆହୁରି ବହୁତ ରେଟ୍ ଥିବ। ତେଣୁ ସରିଲା ପରେ ଏହାର ଗୋଟେ ତଦନ୍ତ ହଉ। ଏ ଟଙ୍କାଟି ମଦ ବ୍ୟବସାୟୀ ସୂତ୍ରରୁ ନା ଅନ୍ୟ କେଉଁ ସୂତ୍ରରୁ, ଯାହା ଲୋକେ କହୁଥିଲେ ସେ କଥାର ଗୁରୁତ୍ୱ କେତେ? କାହା ଟଙ୍କା ଏହା? ସରକାରୀ ରାଜନୈତିକ ଦଳୀୟ ସରକାରୀ ଦଳର ଟଙ୍କା ନା କେନ୍ଦ୍ରରେ ରହିଥିବା ଦଳ, ଉଭୟଙ୍କର ଟଙ୍କା? ଏହା କେବଳ ଓଡ଼ିଶାର ଜନମନକୁ ବିଭ୍ରାନ୍ତ କରିବା ଉଦ୍ଦେଶ୍ୟରେ, ଇଏ ହେଉଛି ବଡ଼ ପ୍ରଶ୍ନ।
ବିଜେପି ତ କହୁଛି ଏଥିରେ ପଶ୍ଚିମ ଓଡ଼ିଶାର ବିଜେଡିର ଅନେକ ନେତାଙ୍କ ସମ୍ପୃକ୍ତି ରହିଛି। ବିଜେପି ଯାହା ଅଭିଯୋଗ କରୁଛି, କଂଗ୍ରେସ କ'ଣ କହିବ ବିଜେଡିର?
ଆମେ କହୁନାହୁଁ ଏ ଟଙ୍କା ବିଜେଡି ଦଳର କି ବିଜେପିର, କାରଣ ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। କୌଣସି ତଥ୍ୟ ନଥାଇ, ପ୍ରମାଣ ନଥାଇ କଂଗ୍ରେସ ଦଳ ଏଭଳି ବାଉସ୍ଫୁଟ ମରା କଥା କହିବ ନାହିଁ। ପ୍ରଥମ କଥା ହେଲା, ସମ୍ବଲପୁର ସାଂସଦ କିଏ? ସମ୍ବଲପୁର ସାଂସଦ କିଏ? ଏତେ ବଡ଼ ତାଙ୍କ ଅଞ୍ଚଳରେ ଏତେ ବଡ଼ ଗୋଟେ ମଦ ଘୋଟାଲା, ଦେଶୀ ମଦ ବ୍ୟବସାୟ ହେଉଛି, ହଜାର ହଜାର କୋଟି ଟଙ୍କାର କାରବାର ହେଉଛି, ଏତେ ଇଲିଗାଲ ମନି ଠୁଳ କରାଯାଉଛି, ଆୟ ଯାହାକୁ କୁହାଯାଉଛି କଳା ଟଙ୍କା ଠୁଳ କରାଯାଉଛି, ଗୋଟିଏ ବି ଇନଫର୍ମେସନ ନାହିଁ।
ସମସ୍ତଙ୍କୁ ଆଜିର ପ୍ରେସ୍ ମିଟ୍ ପାଇଁକି ଆସି ପହଞ୍ଚିଥିବାରୁ ଧନ୍ୟବାଦ ଦେଉଛି। ଆଜିର ଏଇ ପ୍ରେସ୍ ମିଟ୍ ଏଇଥିପାଇଁ କି ଆମେ ଡାକିବାର ଆବଶ୍ୟକତା ମନିଲୁ ଯେ ବର୍ତ୍ତମାନ ଯେଉଁ ଟଙ୍କାର ପାହାଡ଼ ଆପଣମାନେ ଦେଖୁଛନ୍ତି, ସବୁବେଳେ ଗଣମାଧ୍ୟମରେ ଆସୁଛି କି ତାକୁ ଗଣିବା ପାଇଁ ମଧ୍ୟ ଲୋକର ଅଭାବ ପଡ଼ୁଛି। ତ ତାର ବିଷୟରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବକ୍ତବ୍ୟ ରଖିବେ ଆମର ରଜନୀ ଭାଇ, ଯିଏ ସ୍ପୋକ୍ସ ପର୍ସନ୍ ଅଛନ୍ତି, ଏବଂ ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ମନୁ ଭାଇ। ତା ପୂର୍ବରୁ ଟିକେ କହିବାକୁ ଚାହିଁବି ଯେ ଓଡ଼ିଶା ଆମର ସବୁଠୁ ପଛୁଆ ବୋଲି ଆମେ ଭାବୁଛନ୍ତି ଏବଂ ବିପିଏଲ୍ ତାଲିକା ଠାରୁ ଆରମ୍ଭ କରିକି ଏବେ ଦେଖୁଥିବେ 96 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅନ୍ତର୍ଭୁକ୍ତ ବୋଲି। ତ ଆମେ ସେଇ ହିସାବ ବି ଜାଣିପାରୁନୁ ଯେ ଯଦି 96.5 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର, ମାନେ ଗୋଟେ ପରିବାରରୁ କେତେ ଜଣ ଲୋକ ରହିଲେ, ତ ତାହେଲେ ସମସ୍ତେ ଯଦି ସବୁ ବିଭିନ୍ନ କାର୍ଡ଼ର ଅନ୍ତର୍ଭୁକ୍ତ ହେବେ, ତାହେଲେ ଯେଉଁମାନେ ସରକାରୀ ଚାକିରି କିମ୍ବା ଅର୍ଦ୍ଧ ସରକାରୀ ଚାକିରି କରିଛନ୍ତି, ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ସେ ପରିବାରକୁ ଯଦି ଆମେ ମିଶାଇବା ତାହେଲେ 4.5 କୋଟିଠୁ କେତେ ଅଧିକା ହେବ। ସେ ହିସାବ ମୁଖ୍ୟମନ୍ତ୍ରୀ ଏବଂ ନବୀନ ସରକାର ଜାଣିବା ଦରକାର ଯେ ଯେଉଁ ଆଡ଼ଭର୍ଟାଇଜଟି ଦେଉଛନ୍ତି ସେ କିଭଳି ଭାବେ ଦେଉଛନ୍ତି। ଛାଡ଼ନ୍ତୁ, ଏନିୱେ ବର୍ତ୍ତମାନର ପ୍ରସଙ୍ଗ ହେଉଛି ଯେ ଆମ ପାଖରେ ତଥ୍ୟ କେତେ ଏବଂ ତା'ର ହିସାବ କେତେ, ତାରି ଉପରେ ଆମର ଆଜିର ଏଇ ପ୍ରେସ୍ ମିଟ୍ଟି, ଯେ ଯେଉଁ ପାହାଡ଼, ଟଙ୍କାର ପାହାଡ଼, ତାକୁ ହିଁ ନେଇ ଆମେ ଆଜିର ପ୍ରେସ୍ ମିଟ୍ ଆପଣଙ୍କ ସମ୍ମୁଖରେ ଏଇଥିପାଇଁ ରଖିବାକୁ ଚାହିଁଲୁ ଯେ ଯେହେତୁ ରାଜସ୍ୱ ଅଧିକା ଆସୁଛି ବୋଲି ମଦରୁ ଆଜି ସମସ୍ତେ କହୁଛନ୍ତି ଏବଂ ସେଇ ରାଜସ୍ୱରେ ଆଜି ଆପଣ ଯେଉଁଠି ଦେଖିବେ ବିକାଶ ପୁରୁଷ ତାଙ୍କର ବିକାଶ କରିଚାଲିଛନ୍ତି ଓଡ଼ିଶାରେ। ତ ତାରି ଉପରେ ଆମର କିଛି ବକ୍ତବ୍ୟ ଆପଣମାନଙ୍କର ସହଯୋଗ ପାଇଁ ଆମେ ରଜନୀ ଭାଇଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଧନ୍ୟବାଦ।
ନା ସେମାନଙ୍କ ପାଖରୁ ମାସିକିଆ ଚାନ୍ଦା ନେଇ ଚୁପ୍ ହେଇ ରହୁଥିଲେ? କେମିତି କିଛି ଇନଫର୍ମେସନ ନାହିଁ? ଏଇଟା କେବେ ସମ୍ଭବ? ଆପଣ ଜଣେ ଗଣମାଧ୍ୟମର ପ୍ରତିନିଧି, ଏହା ସମ୍ଭବ?